ହାଏ ଫ୍ରେଣ୍ଡ, ଆଜି ଆମେ ଦେଖିବା ବାସ୍ତୁ ଅନୁସାରେ ସିଡ଼ି ଘରଟି କେଉଁ ଦିଗରେ ରହିବା ଦରକାର ଏବଂ ସିଡ଼ି ଚଢ଼ିଲା ବେଳେ ଆମେ କେଉଁ ଦିଗକୁ ଘୁରିକି ଛାତକୁ ଯିବା ଦରକାର, ଲ୍ୟାଣ୍ଡିଂ ଠାରୁ ଆମେ କେଉଁ ଦିଗକୁ ଘୁରିବା, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏହି ସିଡ଼ିଟି ଆମେ ଦେଖାଇବା କାରଣ ହେଉଛି, ୟା ମଧ୍ୟରେ ଗୋଟେ ଖାସ୍ ଜିନିଷ ଅଛି। ଏଇ ଯେଉଁ ପ୍ଲାଷ୍ଟର ହେଉଛି, ଏଥିରେ ଗୋଟେ ଖାସ୍ ଜିନିଷ ମଧ୍ୟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଫ୍ରେଣ୍ଡସ୍। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମେ ଆମ ଚ୍ୟାନେଲରେ ସବୁବେଳେ କିଛି ନୂଆ କରି ଦେଖିବା ପାଇଁ ଚେଷ୍ଟା କରିଥାଉ ଏବଂ ବାସ୍ତୁ ଆଲୋଚନା ବି କରିଥାଉ। ଆଉ ଘର ପ୍ଲାନ୍ ଏବଂ କନଷ୍ଟ୍ରକ୍ସନ୍ ବିଷୟରେ କିଛି ଜାଣିବା ଜିନିଷ ଥିବ ତ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଦେଖିବା, ଏବେ ଆମେ ଆଲୋଚନା କରିବା ଯାହାକି ବାସ୍ତୁ ଅନୁସାରେ ସିଡ଼ିଟି କେଉଁ ଜାଗାରେ ରହିବା ଦରକାର। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ସିଡ଼ିଟି ସବୁବେଳେ ଘରର ନୈଋତ କୋଣରେ ରହିବା ଦରକାର। ନୈଋତ କୋଣ ହେଲା ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ କୋଣ, ସେ ହେଲା ନୈଋତ କୋଣ। ନୈଋତ କୋଣରେ ସିଡ଼ିଟି ରହିଲେ ବାସ୍ତୁ ଅନୁସାରେ ପୁରା ଶୁଭପ୍ରଦ। ଆପଣଙ୍କର ବାସ୍ତୁ ଅନୁସାରେ ବହୁତ ଉନ୍ନତି ହେବ, ଘରର ଉନ୍ନତି ହେବ ସିଡ଼ିଟି ଯଦି ଠିକ୍ ଜାଗାରେ ରହିଲା। ଆଉ ଯଦି ଠିକ୍ ଜାଗାରେ ନ ରହିଲା, ତେବେ ବାସ୍ତୁ ଅନୁସାରେ ଦେଖିଲେ ତ ଆପଣଙ୍କର ବହୁତ କିଛି କ୍ଷତି ହୁଏ। ତେଣୁକରି ବାସ୍ତୁ ଅନୁସାରେ ସିଡ଼ିଟି ଘରର ନୈଋତ କୋଣରେ ରହିବା ଦରକାର। ନୈଋତ କୋଣ ହେଲା ଦକ୍ଷିଣ ଆଉ ପଶ୍ଚିମର କୋଣ, ସିଏ ହେଲା ନୈଋତ କୋଣ। ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ ହେଲା, ଆମେ ସିଡ଼ିଟି ଯେତେବେଳେ ଚଢ଼ିବା, ଯେତେବେଳେ ସିଡ଼ି ଉପରକୁ ଆମେ ଚଢ଼ିବା ଷ୍ଟେପ୍ରେ, ସେତେବେଳେ ଆମେ ଡାହାଣ ପଟକୁ ଘୁରିବା ଦରକାର। ଯେମିତିକି ଘଣ୍ଟା ଘଣ୍ଟା ଘୁରେ ବାମରୁ ଦକ୍ଷିଣକୁ, ଠିକ୍ ସେଇଭଳି ଆମେ ଡାହାଣ ପଟକୁ ଘୁରିବା ଦରକାର। ଲ୍ୟାଣ୍ଡିଂ ଠାରୁ ଯେତେବେଳେ ଡାହାଣ ପଟ ଦକ୍ଷିଣାବର୍ତ୍ତୀ ଘୁରିଲେ ସିଡ଼ିଟି ବାସ୍ତୁ ଅନୁସାରେ ପୁରା ଭଲ। ଆଉ ଯଦି ବାମବର୍ତ୍ତୀ ଘୁରିବେ, ତେବେ ରୋଜଗାର କିଛି ଅଂଶ କମିଯିବ, ସରି, ରୋଜଗାର କିଛି ଅଂଶ ଖର୍ଚ୍ଚ ହେଇଯିବ ଅଧିକା। ତେଣୁକରି ଆମେ ବାସ୍ତୁ ଅନୁସାରେ ଡାହାଣ ପଟକୁ ଘୁରିବା ଦରକାର। ହଁ, ଆଉ ଆମେ କହିବାର ଥିଲା ଏଇ ପ୍ଲାଷ୍ଟର, ଏଇ ଯେଉଁ ପ୍ଲାଷ୍ଟର ହେଉଛି, ୟା ଦେହରେ ଖାସ୍ ଜିନିଷଟି ହେଲା, ଏ ଯେଉଁ ମିସ୍ତ୍ରୀ କରୁଛନ୍ତି, ଏ ଜଣେ ସ୍ପେଶାଲ ମିସ୍ତ୍ରୀ ଯାହାକି ଏସବୁ କାମ ପାଇଁ। ଦେଖନ୍ତୁ, ସେ ସିଡ଼ିର ଉପର ଗୁଡ଼ା ଧଳା ଦେଖାଯାଉଛି, ପାହାଚଟି ଧଳା ଦେଖାଯାଉଛି, ରାଇଜର ଗୁଡ଼ା, ଷ୍ଟେପ୍ ଗୁଡ଼ା ଧଳା ଏବଂ ରାଇଜର ଗୁଡ଼ା ନାଲି। ରାଇଜର ଗୁଡ଼ା ଏସବୁ ସିମେଣ୍ଟ ପ୍ଲାଷ୍ଟର ହେଉଛି, ପ୍ଲେନ୍ ସିମେଣ୍ଟରେ ପ୍ଲାଷ୍ଟର, ବାଲି ମସଲା ଆଉ ସିମେଣ୍ଟ ଦେଇ ପ୍ଲାଷ୍ଟର ହେଇଛି, ବାଲି ଆଉ ସିମେଣ୍ଟ ମିଶାଇକି। କିନ୍ତୁ ଏଇ ଯେଉଁ ନାଲି ରଙ୍ଗ ଦେଖାଯାଉଛି, ଏ ନାଲି ରଙ୍ଗ ଗୁଡ଼ା ହେଲା ଇଏ ନାଲି ରଙ୍ଗ ପ୍ଲସ୍ ଏଇ ଯେଉଁ ଷ୍ଟେପ୍ ବାହାରିଛି, ଆପଣ ଦେଖୁଛନ୍ତି, ଏ ଯେଉଁ ଥିକନେସ୍ କିଛି ବାହାରିଛି ଆପଣଙ୍କର ବାହାରକୁ, ଇଏ ହେଉଛି ମାର୍ବଲ ଭଳି ପ୍ଲାଷ୍ଟରଟି କରାହେଇଛି, ଯାହାକି ଉପରେ ଯାହା ଦେଖାଯାଉଛି ପୁରା ମାର୍ବଲ କଲର୍ ଦେଖାଯିବ। ଏବଂ ପାହାଚର ଧାରରେ ଯେମିତି ମାର୍ବଲ ଆମର ଗୋଟେ ମୋଲ୍ଡିଂ କରାଯାଏ, ଠିକ୍ ସେଇଭଳି ଆପଣ ଦେଖୁଛନ୍ତି। ଇଏ ହେଉଛି ଗୋଟେ ପାଏ ମୋଟାର, ଯାହାକି ମାର୍ବଲ ମୋଲ୍ଡିଂ ହେଲା ପରେ ଯେମିତି ବାହାରୁ ଗୋଟେ ବିଟ ବାହାରିଥାଏ, ଠିକ୍ ସେଇଭଳିଆ କରାଯାଉଛି। ଆଉ ସିଡ଼ିଟି ପ୍ଲାଷ୍ଟର ଅତି ସୁନ୍ଦର ଲାଗୁଛି। ଏସବୁ ପ୍ଲାଷ୍ଟର ହେଲା ପରେ ଆପଣ ଦେଖିବେ, ଏସବୁ ଲାଷ୍ଟ ଗୁଡ଼ା, ଲାଷ୍ଟକୁ ଏସବୁ ପୁରା ମାର୍ବଲ, ଯେମିତି ଉପରେ ମାର୍ବଲ ପଡ଼ିଛି ଏବଂ ରାଇଜର ଗୁଡ଼ା ନାଲିର ଇଏ ମାର୍ବଲ, ନାଲିଆ ମାର୍ବଲ ଦିଆଯାଇଛି। ଅତି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତେଣୁକରି ଆପଣ ଯଦି କେବେ କରିବାକୁ ଚାହାନ୍ତି, ଏଇ ମିସ୍ତ୍ରୀ ସହ ବି ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କଲେ ଆମେ ମିସ୍ତ୍ରୀକି କଣ୍ଟାକ୍ଟ କରିକି ଆପଣଙ୍କୁ ନମ୍ବର ଦେଇପାରିବୁ। ଆଉ ଏଇ ସିଡ଼ିଟି ଅତି ସୁନ୍ଦର କରିକି ମିସ୍ତ୍ରୀ ତିଆରି କରିଛନ୍ତି। ସେ ପୁରା ଗୋଟେ ଖାସ୍ ଜିନିଷ ହେଉଛି ମାର୍ବଲ ଟାଇପ୍ର ଦେଖାଯାଏ। ଆଉ ରହିଲା ଅତି ସୁନ୍ଦର।